ଜଗନ୍ନାଥ। ଚଳିତ ବର୍ଷର ଚନ୍ଦନ ଯାତ୍ରା ସମ୍ବନ୍ଧୀୟ ନୀତି ନିର୍ଘଣ୍ଟ ଅନୁମୋଦନ ପାଇଁ ଆଜି ଛତିଶା ନିଯୋଗର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଛତିଶା ନିଯୋଗର ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସେମାନଙ୍କର ସକାରାତ୍ମକ ମତାମତ ପ୍ରଦାନ କରିଥିଲେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯାହା ବି ନୀତି ନିର୍ଘଣ୍ଟ, ଶିକ୍ଷା ନୀତି ନିର୍ଘଣ୍ଟ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରିଥିଲୁ। ଆପଣମାନେ ଜାଣିଛନ୍ତି, ଚନ୍ଦନ ଯାତ୍ରା ସମୟରେ ବାହାର ଚନ୍ଦନ ଯାତ୍ରା ସହିତ ଅକ୍ଷୟ ତୃତୀୟା, ନୀଳାଦ୍ରି ମହୋଦୟ, ନୃସିଂହ ଜନ୍ମ ଏବଂ ଭଉଁରୀ ନୀତି ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ ଏବଂ କିଛି ନିର୍ଦ୍ଦିଷ୍ଟ ଦିନ ଆମ ନୀତି ବହୁଳ ଥାଏ। ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କର ପରାମର୍ଶ ନେଇ ଚଳିତ ବର୍ଷର ଚନ୍ଦନ ଯାତ୍ରା, 2025 ମସିହାର ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ଅନୁମୋଦନ କରିଛନ୍ତି। ଆଲୋଚନା ସମୟରେ ବିଭିନ୍ନ ନିଯୋଗର ସେବକ ଭାଇମାନେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ତାକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରିଛୁ। କିଛି ପ୍ରସ୍ତାବ ହୁଏତ ପରିଚାଳନା କମିଟିର ଅନୁମୋଦନ ଲାଭ ଦରକାର, ତାକୁ ଆମେ ସ୍ୱତନ୍ତ୍ର ଭାବରେ ତାକୁ ନେବୁ। ଆମ ପାଇଁ ନିଶ୍ଚିତ ଭାବରେ ଗର୍ବର ବିଷୟ ଏବଂ ସହର୍ଷର ବିଷୟ ଯେ ଗତ ଶିକ୍ଷାବର୍ଷରେ ଆମର ସେବକ ପରିବାର ମାନଙ୍କ ଭିତରେ ଯେଉଁମାନେ ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେବକ ପରିବାରର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ 5 ଜଣ ଛାତ୍ର ଏବଂ 5 ଜଣ ଛାତ୍ରୀଙ୍କୁ ଆମେ 50,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ଏବଂ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ଆମକୁ ବହୁତ ଗର୍ବ ଲାଗୁଛି, ଆମର ସେବକ ପରିବାରର ଅନେକ ଛାତ୍ରଛାତ୍ରୀ ଖୁବ୍ ସୁନ୍ଦର ଭାବରେ ତାଙ୍କର ଶିକ୍ଷା ଲାଭ କରୁଛନ୍ତି ଏବଂ ଆମ ପାଇଁ ଗର୍ବ ଆଣୁଛନ୍ତି। ଠିକ୍ ସେଇଭଳି ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଯେଉଁମାନେ 70%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଭଳି 23 ଜଣ ଛାତ୍ରଛାତ୍ରୀଙ୍କୁ ଜଣ ପ୍ରତି 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କଲୁ ଆମେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁବେଳେ ଚାହିଁ ରଖିଛୁ ଯେ ସେବକକୁଳର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଯେକୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ତାଙ୍କର ପାରଦର୍ଶିତା ଦେଖାନ୍ତୁ। ଚେସ୍ ହେଇପାରେ କିମ୍ବା ବଡି ବିଲ୍ଡିଂ, ରେସଲିଂ, ସୁଇମିଂ ଏବଂ ଅନ୍ୟାନ୍ୟ ବହୁତ କ୍ଷେତ୍ରରେ ସେମାନେ ପାରଦର୍ଶିତା ଦେଖାଉଛନ୍ତି। ଆମେ ଆମ ପ୍ରଶାସନିକ ଦୃଷ୍ଟିକୋଣରୁ ସମସ୍ତଙ୍କୁ ସେଥିରେ ପ୍ରୋତ୍ସାହନ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଆଶା କରିବୁ ଯେ ସେବକ କୂଳର ଯେଉଁ ଅଛନ୍ତି ଦାୟାଦମାନେ ଅଛନ୍ତି, ସେମାନେ ତାଙ୍କ ପରିବାର କେବଳ ନୁହଁ, ଆମର ଶ୍ରୀକ୍ଷେତ୍ର ପୁରୀର ବି ସେମାନେ ସୁନାମ ଆଗାମୀ ଦିନରେ ବଜାୟ ରଖନ୍ତି। ତାର ଯାହା ବି ସଂରକ୍ଷଣ ମରାମତି କାର୍ଯ୍ୟ ଚାଲୁ ରହିଛି, ମୁଁ ସବୁବେଳେ ଆପଣମାନଙ୍କୁ ସୂଚନା ଦେଇକି କହିଛି, ରତ୍ନଭଣ୍ଡାରର ସ୍ଥାୟୀ ମରାମତି ସମସ୍ତେ ଚାହାନ୍ତି, ଶ୍ରୀମନ୍ଦିର ପ୍ରଶାସନ, ସେବକ କୂଳ ଏବଂ ଆପଣମାନେ ମଧ୍ୟ ସମସ୍ତେ ଚାହିଁବେ। ଏବଂ ଯେତେବେଳେ ମରାମତି ବା ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେଲା, ଅନେକ ନୂଆ ନୂଆ ସେଥିରେ ଆମେ ଦେଖିଲୁ। ତେଣୁ ଭିତର ରତ୍ନଭଣ୍ଡାର ଯାହା ସଂରକ୍ଷଣ କାମ, ଷ୍ଟିଲ୍ ବିମ୍ ଯେଉଁ ବକ୍ସ, ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବା କଥା ତା ସରିଯାଇଛି। ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଜାରି ରହିଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଆଉଟର ସର୍ଫେସ୍ର ଯାହା କରାହେବା କଥା, ଡିପ୍ଲାଷ୍ଟରିଂ, ସିଲିଂ ଏବଂ ଅଲଗା କେମିକାଲ ୱାସିଂ ଏବଂ ଅଲଗା ଯାହା କନଜରଭେସନ ୱାର୍କ, ସାଇଣ୍ଟିଫିକ୍ ଟେକ୍ନୋଲୋଜି କରିବା କଥା, ତାହା ପ୍ରାୟ ସରିବା ଉପରେ। ଏବେ ବାହାର ରତ୍ନଭଣ୍ଡାର ସରିଗଲା ପରେ ତାର ଚଟାଣ ଉପରେ ଯାହା ଆଚ୍ଛାଦନ କରିବା କଥା, ପଥର ଆମର ଯାହା ଶିଳ୍ପଶାସ୍ତ୍ର କହୁଛି କିମ୍ବା ଆମର ଶ୍ରୀମନ୍ଦିରର ଯେଉଁ ଆର୍କିଟେକ୍ଚର ଅଛି, ସେଇ ହିସାବରେ ସେମାନେ ଲଗେଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗେଟ୍ ଏବଂ ବାହାର ରତ୍ନଭଣ୍ଡାର ଗେଟ୍ ଏବଂ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ପ୍ରସ୍ତାବ ରଖିଛୁ ଯେ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ଗୋଲ୍ଡେନ ପ୍ଲେଟିଂ କରିବା ପାଇଁ ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି ତାକୁ ସିଲଭର କ୍ଲାଡିଂ କରିବା ପାଇଁ। ତାକୁ ଆମେ ତାର ଯେଉଁ ଅଛି ପ୍ରକ୍ରିୟା ଆରମ୍ଭ କରିସାରିଛୁ ଏବଂ ଏଏସ୍ଆଇ ସାଙ୍ଗରେ ଆମେ ଆଲୋଚନା କରି ତାକୁ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରିବୁ।
ହେଲ୍ଥ ଇନ୍ସୁରାନ୍ସ କ'ଣ ଚନ୍ଦନ ଯାତ୍ରାରେ ସେବକ?
ଚନ୍ଦନ ଯାତ୍ରା ପାଇଁ ଆମର ଇନ୍ସୁରାନ୍ସ କଭରେଜ ସମସ୍ତଙ୍କ ପାଇଁ ରହିବ। କୌଣସି ପ୍ରକାର ଯେମିତି ଦୁର୍ଘଟଣା ନ ହଉ, ଆମେ ନିଶ୍ଚିତ ଭାବରେ ଭକ୍ତ ଏବଂ ସେବକମାନଙ୍କ ପାଇଁ ଆମେ ତ ଚାହିଁବା କୌଣସି ପ୍ରକାର ଦୁର୍ଘଟଣା ନ ହଉ ମହାପ୍ରଭୁଙ୍କ କୃପାରୁ। କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ଆମେ ଏଇ ଇନ୍ସୁରାନ୍ସର ବ୍ୟବସ୍ଥା କରୁଛୁ। ଯେଭଳି ଭାବରେ ଘୋଷ ଯାତ୍ରା ବା ରଥଯାତ୍ରାରେ କରାଯାଏ, ଚନ୍ଦନ ଯାତ୍ରାରେ ମଧ୍ୟ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଏ। ଗଲା ବର୍ଷ ଆପଣ ଠିକ କହିଛନ୍ତି, ଗଲା ବର୍ଷ ବାହାର ଚନ୍ଦନ ଯାତ୍ରା ସୁରୁଖୁରୁରେ ନୀତି ସମ୍ପାଦନ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ 19 ମେରେ ଭଉଁରୀ ଦିନ ରାତ୍ରରେ ନରେନ୍ଦ୍ର ପୁଷ୍କରିଣୀ ଠାରେ ବାଣ ବିସ୍ଫୋରଣ ଜନିତ ଏକ ଦୁର୍ଘଟଣା ଘଟିଥିଲା। ସେଭଳି ଦୁର୍ଘଟଣା ଯେମିତି ଆଗାମୀ ଦିନରେ ନ ହୁଏ, ତା ପ୍ରତି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଯତ୍ନବାନ ରହିବୁ ଏବଂ ତା ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ତାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ଏ ଚଳିତ ବର୍ଷ ଆମେ ଚନ୍ଦନ ଯାତ୍ରା ସମୟରେ ଆମେ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରୁଛୁ, ଯେଉଁଥିରେ କି ଆମର ସେବକମାନେ ଏବଂ ଅନ୍ୟାନ୍ୟ ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେଥିରେ କଭର ହେବେ। ଏବଂ ଆମେ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ କୌଣସି ଦୁର୍ଘଟଣା ନ ହଉ ବୋଲି ଚାହିଁବା, କିନ୍ତୁ ଆମେ
ବାଣକୁ ଆଲାଉ କରାଯିବ ନା
କରାଯିବ ନାହିଁ। ଏବଂ ଯେମିତି ଆମର ସେବକ ଭାଇ କହୁଛନ୍ତି, କୌଣସି ପ୍ରକାରେ ଆମେ ବାଣ ଫୋଟକା ସେମିତି କିଛି ପ୍ରକାଶ କରିକି ବ୍ୟବହାର କରିପାରିବା ନାହିଁ। ଯାହା ନୀତିକାନ୍ତି ଅନୁସାରେ କରାଯିବା କଥା ତାକୁ କରାଯିବ। ଏବଂ ଫାଷ୍ଟ ଏଡ୍ ସେଣ୍ଟର ବି ସେଇଠି ରହିବ। ପୁଲିସ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ, ଫାୟାର ଅଫିସର ମଧ୍ୟ, ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ନିୟୋଜିତ ରହିବ। ପୁନର୍ଗଠନ ପାଇଁ ରାଜ୍ୟ ସରକାରଙ୍କର ଆମେ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଇ କମିଟିର ପୁନର୍ଗଠନ କରାଯିବ। ଆମର ସେବକ ଭାଇମାନେ ଅଛନ୍ତି, ଆପଣମାନଙ୍କୁ ସୂଚନା ଦେବେ।
ଜଗନ୍ନାଥ। ଏ ବର୍ଷ, ଗତ ବର୍ଷ ଯେଉଁ ବାଣରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆଖି ଆଗରେ ଏଥର ଛତିଶା ନିଯୋଗ ବୈଠକରେ ଡିସାଇଡ୍ କରାଗଲା ଯେ କୌଣସି ବାଣ ଆତସବାଜିକି ଆଲାଉ କରାଯିବ ନାହିଁ ଏବଂ ଭକ୍ତ ଏବଂ ସେବାୟତ ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଗଲା।
କେତେ ଲକ୍ଷ ଟଙ୍କାର ଇନ୍ସୁରାନ୍ସ?
ପର୍ଟିକୁଲାର ଟଙ୍କାଟା ଆମକୁ ଏଠି ମିଟିଂରେ କରିନାହାନ୍ତି। ସେମାନେ ଡିସିସନ୍ ନେଇଛନ୍ତି ଯେ ଇନ୍ସୁରାନ୍ସ କରାଯିବ ବୋଲି ଭକ୍ତଙ୍କ ପାଇଁ ଏବଂ ସେବାୟତମାନଙ୍କ ପାଇଁ, ଉଭୟଙ୍କ ପାଇଁ। ଏବଂ ଚନ୍ଦନ ଯାତ୍ରା ଏବଂ ନୃସିଂହ ଜନ୍ମ ଆଉ ଇଏ କିପରି ଠିକ ଭାବରେ ନୀତିକାନ୍ତି ଭଲ ଭାବରେ ଚାଲିବ, ସେ କଥା ନେଇ ସମସ୍ତ ସହଯୋଗ ସେବାୟତ ଏବଂ ଜିଲ୍ଲା ପ୍ରଶାସନଠୁ ମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବେ ବୋଲି ଡିସାଇଡ୍ ନିଆ।
କଣ ବୈଠକର ମୁଖ୍ୟ କଣ ଥିଲା?
ଚନ୍ଦନ ଯାତ୍ରାକୁ ନେଇକରି ବୈଠକ। ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର କିପରି ଶୃଙ୍ଖଳିତ ହେବ, ଲୋକଙ୍କର ଭକ୍ତଙ୍କର ଯେପରି ପ୍ରକାର ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଏବଂ ଠିକ୍ ସମୟରେ ପଞ୍ଚୁପାଣ୍ଡବ ଆସିବେ, ଠିକ୍ ଭଳିଆ ଯାଇକି ସେଠାରେ କାର୍ଯ୍ୟ ଏବଂ ଖାଦ୍ୟର ସେଠି ଯେଉଁ ମହାପ୍ରଭୁ ଯେଉଁ ମାଣ୍ଡ ଭୋଗ ହେଉଛି ତାର ଠିକ୍ ଭଳିଆ ସେ ହେବ। ଏବଂ ରାସ୍ତାଘାଟ ଯେଉଁଭଳିଆ ଯେଉଁ ଖଣ୍ଡିଆ ଖାବରା ହେଇଛି, ଯେଉଁମାନେ ବିମାନ ଯିବା ଆସିବା କରିବେ, ପଞ୍ଚ ପାଣ୍ଡବ ଯିବା ଆସିବା କରିବେ ଏବଂ ଚଳନ୍ତି ପ୍ରକାର ମହାପ୍ରଭୁଙ୍କ ଯିବେ, ସେ ରାସ୍ତାରେ ଗଲାବେଳେ ସେମାନଙ୍କର କୌଣସି ଅସୁବିଧା ନ ହୁଏ। ଯଦି ତା ଦେହରେ କିଛି ରାସ୍ତାଘାଟରେ ଯଦି ଖଣ୍ଡିଆ ଖାବରା ଯେଉଁ ପ୍ରକାର ହେଇଛି, ମରାମତିଟା ନିଶ୍ଚିତ ଦରକାର, କାହିଁକିନା ବିମାନ ଯେଉଁମାନେ କାନ୍ଦି ଯାଉଥିବେ ତା ଦେହରେ ଖସି ପଡ଼ିବାର ନିଶ୍ଚିତ ଚାନ୍ସ ଅଛି। ତା ବି ଧ୍ୟାନ ଦିଆଯାଇଛି। ଛାମୁଣ୍ଡିଆ ବି କରାଯିବ। ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଆଗରୁ ଚାଲିଥିଲା, ସେ ଛାମୁଣ୍ଡିଆ କରାଯିବ। ଏବଂ ଲୋକଙ୍କର ସୁବିଧା ପାଇଁ ଦିନକୁ ତିନିଥର କି ଦୁଇଥର କି ତିନିଥର ପାଣି ପଡ଼ି ସେ ରାସ୍ତାକୁ ଥଣ୍ଡା କରିଦିଆଯିବ। ଯେଉଁମାନେ ଭକ୍ତ ଯାଆନ୍ତୁ, ସେବାୟତ ଯାଆନ୍ତୁ, ଯେଉଁମାନେ ଯିବେ ସେ ବ୍ୟବହାର କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।